ଏ ବଡ଼ ଖବର ଯାହା ରହିଛି, ମହିମା ଗୋସାଇ ଏକ୍ସପ୍ରେସ ଲାଇନ୍ଚ୍ୟୁତ। ଶାଲିମାର ସମ୍ବଲପୁର ମହିମା ଗୋସାଇ ଏକ୍ସପ୍ରେସର ଗୋଟିଏ ବଗି ଲାଇନ୍ଚ୍ୟୁତ। ସମ୍ବଲପୁର ନିକଟରେ ଲାଇନ୍ଚ୍ୟୁତ ହୋଇଥିବା ପୂର୍ବତଟ ରେଲୱେ ପକ୍ଷରୁ ଏନେଇକି ଯାହା ସୂଚନା ଆସିଛି, ସକାଳ 9ଟା 18ରେ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନ୍ଚ୍ୟୁତ ହୋଇଛି। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ସମ୍ବଲପୁର ସିଟି ଷ୍ଟେସନ ପୂର୍ବରୁ ଏଭଳି ଲାଇନ୍ଚ୍ୟୁତ ଖବର ସାମ୍ନାକୁ ଆସିଛି, ଯାହା ସକାଳ 9ଟା 18ରେ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନ୍ଚ୍ୟୁତ ହୋଇଛି। ଏନେଇକି ପୂର୍ବତଟ ରେଲୱେ ପକ୍ଷରୁ ସମ୍ବଲପୁର ନିକଟରେ ଯେଉଁ ଲାଇନ୍ଚ୍ୟୁତ ହୋଇଥିବା ଘଟଣା ସାମ୍ନାକୁ ଆସିଛି, ଏନେଇକି ସୂଚନା ଦେଇଛନ୍ତି ପୂର୍ବତଟ ରେଲୱେ। ତେବେ ଇଏ ବଡ଼ ଖବର ଯାହା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ବଡ଼ ଖବର ଯାହା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ରେଲୱେର ଟିମ୍ ଆସିକି ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ଲାଇନ୍ଚ୍ୟୁତ ହୋଇଥିବା ବଗିକୁ ସୁରକ୍ଷା ଭାବରେ ଟ୍ରାକ୍କୁ ଅଣାଯାଇପାରିବ, ସେ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଇଏ ଶାଲିମାର ସମ୍ବଲପୁର ଯାଉଥିବା ମହିମା ଗୋସାଇ ଏକ୍ସପ୍ରେସର ଗୋଟିଏ ବଗି ଲାଇନ୍ଚ୍ୟୁତ। ସମ୍ବଲପୁର ନିକଟରେ ଲାଇନ୍ଚ୍ୟୁତ ହୋଇଥିବା ପୂର୍ବତଟ ରେଲୱେ ପକ୍ଷରୁ ରହିଛି ସୂଚନା। ସକାଳ 9ଟା 18ରେ ଜେନେରାଲ କୋଚ୍ର ଗୋଟିଏ ବଗି ହୋଇଛି ଲାଇନ୍ଚ୍ୟୁତ। କିନ୍ତୁ ଯାହା ରହିଛି ଖବର ଯେ କୌଣସି ଯାତ୍ରୀଙ୍କ ମଧ୍ୟରେ କୌଣସି ଅସୁବିଧା ଦେଖାଯାଇନି। କେବଳ ଅପେକ୍ଷା, ରେସ୍କ୍ୟୁ ଅପରେସନ ପରେ ପୁଣି ଥରେ ଏକ୍ସପ୍ରେସଟି ନିଜ ଲାଇନରେ ଯିବ।